ପ୍ରଶାସନ। ନିଜ ଉଦ୍ୟମରେ କାଠପୋଲ ନିର୍ମାଣ କରୁଛନ୍ତି ଲୋକେ। ପ୍ରତିବର୍ଷ ଲୋକେ ଏଭଳି ସଂଘର୍ଷ କରୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତର କୁଚେଣ୍ଡି ନଦୀ ଉପରେ ନାହିଁ ସ୍ଥାୟୀ ପୋଲ। ଫଳରେ ଗ୍ରାମବାସୀ ମିଶି ନିଜସ୍ୱ ଉଦ୍ୟମରେ କାଠପୋଲ ନିର୍ମାଣ କରୁଛନ୍ତି। ହେଲେ ବର୍ଷା ଦିନେ ତାହା ଭାସି ଯାଉଛି, ଯାହାଫଳରେ ଲୁଇସିଂ ପଞ୍ଚାୟତରେ ରହୁଥିବା 2000ରୁ ଉର୍ଦ୍ଧ୍ୱ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାର ହାଟ, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଚାଲୁଛୁ। ବହୁତ ଗର୍ଭବତୀ ମା ମାନେ ଏବଂ ଯେକୌଣସି ଜ୍ୱରରେ ପୀଡ଼ିତ ବହୁତ କଷ୍ଟ ପାଉଛୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସାଙ୍ଗେ ସାଙ୍ଗେ ଏଇ ବ୍ରିଜ୍ ବା ପୋଲ ନିର୍ମାଣ କଲେ ଭଲ ହୁଅନ୍ତା। ତ ତେଣୁକରି ମୁଇଁ ସରକାରଙ୍କୁ ଅନୁରୋଧ କରୁଛି।
ପୋଲ ସବୁ ବର୍ଷ କରୁଛୁ ଆଜ୍ଞା, ବର୍ଷକୁ 2-3 ଥର କରୁଛୁ। ମେଡ଼ିକାଲ ଯିବା ଲାଗି ବହୁତ ଅସୁବିଧା ହେଉଛୁ। ଆରୁ ଇଏ ବସ୍, ଇଏ ବାଇକ୍ ଯିବା ଲାଗି ବଡ଼ ଅସୁବିଧା ହେଉଛି କି ଚାଲିକି ଯିବା ବି ନଦୀ ଆଇଲା ବେଳକୁ ଯାଇପାରୁନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛୁ।
ଚଳିତ ଥର ଲଗାଣ ବର୍ଷାରେ କୁଚେଣ୍ଡି ନଦୀ ଉପରେ ଥିବା କାଠପୋଲ ଧୋଇ ଯାଇଥିଲା। ଲୋକେ ସମସ୍ୟା ସମ୍ପର୍କରେ ଅନେକ ଥର ପ୍ରଶାସନ ସମେତ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ତଳ ଡାଙ୍ଗାଣାମ, ଉପର ଡାଙ୍ଗାଣାମ, ଟୁକୁ ଭଳି 11ରୁ ଉର୍ଦ୍ଧ୍ୱ ଗାଁ ଲୋକେ ମିଶି ନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି।
ଗୋଟେ ମାନପତ୍ର, ଗୋଟେ ଭାତକୋର, ଗୋଟେ ଅଛି ପିଲିପତ୍ର, ଗୋଟେ ଉପରୁ ଡାଙ୍ଗଣାମ, ତଳ ଡାଙ୍ଗଣାମ, ଏମିତିକିରି ଆମର ବହୁତ ସିଆଡ଼େ ଘର ଯାକ, ଗାଁ ଯାକ ଅଛି। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛୁ। ତାପରେ ବର୍ଷକୁ ବର୍ଷକୁ ଏଇଟା କାଠ ପୋଲ କରୁଛୁ। ପୋଲ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ବର୍ତ୍ତମାନ ସରକାର କ'ଣ କରିବେ ମୁଁ କହିପାରୁନାହିଁ, କିନ୍ତୁ ସେଇଟା ହେବା ମୁଁ ମୋର ଦାବି ତ ନିଶ୍ଚିତ ଥିଲା। ମୋର ଦାବି ସହିତ ସେ ଅଞ୍ଚଳର ଲୋକଙ୍କର ଯେଉଁ ଦାବି ରହିଛି, ମୁଁ ସେଥିରେ 100% ଏକମତ। ସେଇଟା ବ୍ରିଜ୍ ହେବା ନିହାତି ଜରୁରୀ ଅଟେ।
କେବେ କୁଚେଣ୍ଡି ନଦୀ ଉପରେ ବ୍ରିଜ ନିର୍ମାଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।